ଅନୁଗୁଳ କଦମ ପଡ଼ିଆରେ 5000ରୁ ଅଧିକ ଦର୍ଶକଙ୍କ କରତାଳି, ଆତସବାଜି ଓ ହ୍ୟୁମାନ ସାଗରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନୁଗୁଳ କପ୍ କ୍ରିକେଟ ଉଦଯାପିତ ହୋଇଯାଇଛି। ଟସ୍ ଜିତି ପ୍ରଥମେ ଅନୁଗୁଳ ଏକାଦଶ 20 ଓଭରରେ 135 ରନ୍ ସଂଗ୍ରହ କରିଥିଲେ। ୟୁନିୟନ ସ୍ପୋର୍ଟିଂ କଟକ 17 ଓଭରରେ ମାତ୍ର 3 ୱିକେଟ୍ ହରାଇ 139 ରନ୍ କରି ବିଜୟୀ ହୋଇଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟ ଖେଳାଳି ଶ୍ରୀଯୁକ୍ତ ଗୌତମ ଗମ୍ଭୀର ଯୋଗଦେଇ ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ପ୍ରଧାନ ଭାଷଣରେ କହିଲେ ଯେ ଅନୁଗୁଳ ଭଳି ଏକ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଷ୍ଟାଡିୟମଟିଏ ନଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। କଦମ ପଡ଼ିଆକୁ ଏକ ସ୍ପନ୍ଦନ ବୋଲି ଆଖ୍ୟା ଦେଇ ଏଠାରେ ଟ୍ରଫି ଖେଳ କରିବା ପାଇଁ କ୍ଲବ ହାଉସ୍ ସମେତ ଅନ୍ୟାନ୍ୟ ଭିତ୍ତିଭୂମି ତିଆରି କରାଯିବ ବୋଲି କହିଥିଲେ। ଏହାଛଡ଼ା ଜିଲ୍ଲାରେ ଏକ ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ ନିର୍ମାଣ ପାଇଁ ଯୋଜନା ଚାଲିଛି ବୋଲି ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। ଏହି ଷ୍ଟାଡିୟମରେ ଆଇପିଏଲ୍ ଭଳି ଖେଳ ଆୟୋଜନ କରାଯିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ପାଣି, ଓସିଏ ସମ୍ପାଦକ ସଞ୍ଜୟ ବେହେରା ଓ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ଅନୁଗୁଳ କ୍ରିକେଟ ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସଂଘ ସଭାପତି ପ୍ରତାପ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମାରୋହରେ ସମ୍ପାଦକ ସାଗର ମିଶ୍ର, ଉପସଭାପତି ପ୍ରଭାତ ସିହ୍ନା, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ମାୟାଧର ମିଶ୍ର, ଶିବପ୍ରସାଦ ରାଉତ ଓ ଅନ୍ୟ କର୍ମକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାର 40 ଗୋଟି କ୍ରିକେଟ ଦଳ ଓ ସବ୍ ଡିଭିଜନ କ୍ରିକେଟ ସଂଘକୁ କ୍ରିକେଟ କିଟ୍ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶେଷରେ ଚାମ୍ପିୟନ ଦଳକୁ 1 ଲକ୍ଷ ଟଙ୍କା ସହ ବିଜେତା ଟ୍ରଫି ପ୍ରଦାନ କରିଥିଲେ। ଅନୁଗୁଳ ଦଳକୁ ରନର୍ସ ଅପ୍ ଟ୍ରଫି ଓ ନଗଦ 75,000 ଟଙ୍କା ପ୍ରଦାନ କରାଯାଇଥିଲା। କଟକର ଲୀଳାଧର ପ୍ରଧାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଓ ଅରବିନ୍ଦ ସିଂହଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଥିଲା।
25 ବର୍ଷ ପୂରିବା ଅବସରରେ ଗୋଟିଏ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ତଥା ଇଏ ସିଲଭର ଜୁବଲି ଉତ୍ସବ ଆୟୋଜନ କରାଯାଇଥିଲା। ମୁଁ ଏହି ଅବସରରେ ଆମର ଯେତେ ସବୁ ଖେଳାଳିମାନେ ଏଠି ଖେଳିବା ପାଇଁ ଆସିଥିଲେ, ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍, ଜିଲ୍ଲାର ସବୁ ଖେଳପ୍ରେମୀ ନାଗରିକ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଆମର ଖେଳୁଆଡ଼ ମନୋବୃତ୍ତିକୁ ଦେଖାଇଥିବାରୁ। ଅନୁଗୁଳ ଜିଲ୍ଲାରେ ଖେଳ ପ୍ରତି ବହୁତ ପୁରୁଣା ଆସକ୍ତି ଅଛି। ଏ କଦମ ପଡ଼ିଆ ଆମ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ପରବର୍ତ୍ତୀ ଅବସ୍ଥାରେ ଅନୁଗୁଳ ଜିଲ୍ଲାର ଗୋଟିଏ ବଡ଼ ସାଂସ୍କୃତିକ ପୀଠସ୍ଥଳୀ କହିଲେ ଉଚିତ ହେବ। ଫୁଟବଲ ହେଉ, କ୍ରିକେଟ ହେଉ କିମ୍ବା ଅନ୍ୟାନ୍ୟ, ଏଠି ଭଲ ଭଲିବଲ ହୁଏ ଅନୁଗୁଳରେ, ଅନ୍ୟାନ୍ୟ ସବୁ ଖେଳ ଅନୁଗୁଳ ଏ ପାଇଁ ଗୋଟିଏ ବଡ଼ ପେଣ୍ଠସ୍ଥଳୀ। ଆଗାମୀ ଦିନରେ ଇଏ ଖେଳ ଆହୁରି ଭବ୍ୟ ହେଉ। ଅନୁଗୁଳ ଜିଲ୍ଲାର ଯେମିତି ଶିଳ୍ପାୟନ ହେଉଛି, ଯେମିତି ଅନ୍ୟାନ୍ୟ ବିକାଶ ହେଉଛି, ଖେଳର ବି ସେମିତି ବିକାଶ ହେଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ। ମୁଁ ବି ଆଜି ଏଇଠି ଦାୟିତ୍ୱ ନେଇଛି ଯେ ଆମ ଜିଲ୍ଲାରେ ଏଇ ଯେଉଁ କ୍ରିକେଟ ଆସୋସିଏସନ୍ ମାଧ୍ୟମରେ କେମିତି ଆମେ ଏଠି ରାଜ୍ୟର କ୍ରିକେଟ ଆସୋସିଏସନର ବନ୍ଧୁମାନେ ବି ଥିଲେ, ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ରଣଜୀ ଟ୍ରଫି ହେବ, ତା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଆମ ଜିଲ୍ଲାକୁ ବି ରାଜ୍ୟର ଖେଳ ମାନଚିତ୍ରରେ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରାଯିବ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।